ଏବେ କହ ଦେବା, ସତରେ କ'ଣ ତୋ ମୁଣ୍ଡ ଖରାପ ହେଇଯାଇଛି? ତୁ ସୁନୟନାକୁ ନେଇ ଏକଥା ଭାବି ପାରିଲୁ କେମିତି? ସେ ବାହା ହେଇଛି, ମଥାରେ ବିବେକର ସିନ୍ଦୁର ପିନ୍ଧିଛି, ଏ ଘରର ବୋହୂ ସିଏ।
ମୁଁ ଜାଣିଛି ଧାଇମା, ସୁନୟନା ଏ ଘରର ବୋହୂ। ଆଉ ଏକଥା ବି ଜାଣିଛି ସୁନୟନା ବିବେକ ଭାଇଙ୍କ ସ୍ତ୍ରୀ। ହେଲେ କାହିଁକି କେଜାଣି ଯେତେ ଚେଷ୍ଟା କଲେ ବି ମୁଁ ମୋ ମନକୁ ବୁଝିପାରୁନି ଧାଇମା। ତମେ ଭାବନି ମୁଁ ମିଛ କହୁଛି। ସତରେ ଧାଇମା, ସୁନୟନାଙ୍କୁ ବହୁତ ଥର ଭୁଲିବାକୁ ଚେଷ୍ଟା କରିଛି, ହେଲେ ପ୍ରତିଥର ସୁନୟନା ତାଙ୍କ ଅଜାଣତରେ ଏମିତି ସିଚୁଏସନ୍ କରିଦିଅନ୍ତି, ମୁଁ ତାଙ୍କୁ ଭୁଲିବା ପରିବର୍ତ୍ତେ ଭଲ ପାଇ ବସେ। ଆଉ ଗୋଟେ କଥା ଜାଣିଛ ଧାଇମା?
କୋଉ କଥା?
ମୁଁ ମାନୁଛି ସୁନୟନା ବିବେକ ଭାଇଙ୍କ ସ୍ତ୍ରୀ, ବିବେକ ଭାଇ ସୁନୟନାଙ୍କୁ ଭଲ ପାଆନ୍ତିନି।
ଦେବା, ସତରେ ସତରେ ତୋ ମୁଣ୍ଡ ଖରାପ ହେଇଯାଇଛି। ବିବେକ ପୁଣି ସୁନୟନାକୁ ଭଲ ପାଉନି? ତୁ ପାଗଳ ହେଇଯାଇଛୁ ଦେବା।
ମୁଁ ସତ କହୁଛି ଧାଇମା।
ତୋ ଆଖିରେ ଯୋଉ ଅନ୍ଧ ପୁଟୁଳି ବନ୍ଧା ହେଇଛି, ସେଥିପାଇଁ ସେ ଦି ଜଣଙ୍କ ଭିତରେ ଥିବା ଭଲ ପାଇବା ତତେ ଦେଖାଯାଉନି। ତୁ ମନେ ରଖ ଦେବା, ସେମାନେ ହେଲେ ସ୍ୱାମୀ ସ୍ତ୍ରୀ। ସେମାନଙ୍କ ପାଇଁ ତୁ ହଉଛୁ ତୃତୀୟ ଲୋକ। ତେଣୁ ସ୍ୱାମୀ ସ୍ତ୍ରୀଙ୍କର ଭୁଲ ବୁଝାମଣା ଭିତରେ ତୃତୀୟ ଲୋକ ପଶିବାର କୌଣସି ସ୍ଥାନ ନାହିଁ। ବୁଝିଲୁ?
ବୁଝିଗଲି ଧାଇମା, ମୁଁ ହେଲି ଥାର୍ଡ ପର୍ସନ। ସେମାନଙ୍କ ମଝିରେ କଥା କହିବାର ହକ୍ ମୋର ନାହିଁ। ତା ଛଡ଼ା ମୁଁ ଏ ଘରର କିଏ? ଏ ଘର ବିଷୟରେ ମୁଣ୍ଡ ପରିବାର ଔକାତ ମୋର କାହିଁ? ମୁଁ ଗୋଟେ ଔକାତଲେସ୍ ମଣିଷ। ଏ ଘରେ, ଏ ଦୁନିଆରେ ଯାହାର ମୁଣ୍ଡ ଟେକି ବାଟ ଚାଲିବାର ଅଧିକାର ନାହିଁ, ସିଏ ବା କେମିତି କାହାକୁ ଭଲ ପାଇପାରିବ? ତମେ ଠିକ୍ କହିଛ ଧାଇମା, ମୁଁ ଭୁଲ କରିଛି, ଆଉ ମୋ ଭୁଲ ପାଇଁ ତମେ ମୋତେ ଉଚିତ ଦଣ୍ଡ ଦେଇଛ। ହେଲେ ତମେ କୁହ ଧାଇମା, ଏ ଦୁନିଆ ଆଜି ମୋତେ ଅନାଥ ବୋଲି କହୁଛି, ଏଥିରେ ମୋର ଭୁଲ ରହିଲା କୋଉଠି? ବାପା ମା ମୋତେ ଜନ୍ମ ଦେଇକି ଛାଡ଼ିକି ଚାଲିଗଲେ, ଯିବା ପୂର୍ବରୁ ମୋ ତଣ୍ଟି ଚିପିକି ମୋତେ ମାରିଦେଲେନି କ'ଣ ପାଇଁ? ଏମିତି ଅନାଥ ହେଇକି ବଞ୍ଚିବା ଅପେକ୍ଷା ମରିଯିବାଟା ବହୁତ ଗୁଣରେ ଭଲ ଦାଇମା, ବହୁତ ଗୁଣରେ ଭଲ। ମତେ ଆଜି ଯେମିତି ଲାଗୁଛି ଏ ଦୁନିଆରେ ଗୋଟେ ଅନାଥକୁ କେହି ବି ଭଲରେ ବଞ୍ଚିବାକୁ ଦେବେନି। ଅନାଥ ମାନେ ନା କାହାକୁ ଭଲ ପାଇପାରିବେ, ନା ଏ ସମାଜରେ ମୁଣ୍ଡ ଟେକି ବାଟ ଚାଲିପାରିବେ। ଠିକ ଜୀବନ ଧାଇମା, ଠିକ।